ଭେଡ଼େନ ଟିଭିକେ, ଭେଡ଼େନ ଟିଭି ପପୁଲାର ହଉ ଏବଂ ନାଁ କରା ଗୋଟେ ଚ୍ୟାନେଲ୍ ହଉ, ଏଇଟା ମୋର ଶୁଭକାମନା।
ମହାରାଜ ଦଶାନନଙ୍କର, ମହାରାଜ ଦଶାନନ।
ଆଜି ଆମେ ଭେଡ଼େନ ଟିଭିର ସବୁ ଦର୍ଶକମାନଙ୍କୁ ମହାରାଜ ଦଶାନନ ହିସାବରେ ନାଇଁ ଭେଟୁ, ସାଜ ପିନ୍ଧିକିରି ଭେଟମା ଜଗଦାନନ୍ଦ ମିଶ୍ର ଆଜ୍ଞାକୁ। ଯଦି ବି ସାଜ ପିନ୍ଧିଛନ୍, ସେ ହୁଏତ ଲଙ୍କାର ରାବଣ, କିନ୍ତୁ ତାଙ୍କର ମନ ଭିତରେ ଯେନ୍ ଗୋଟେ ଆର୍ ଗୋଟେ ମନଟେ ଲୁକିଛେ, ନିଜର ସ୍ନେହ ଶ୍ରଦ୍ଧା କୁଟୁମ ବାଟୁମ ଲୋକ ବାକ ମାନଙ୍କୁ ନେଇକି ଯେନ୍ ଗୋଟେ ଆଦରର ପଣଟେ ଅଛି। ଆପଣ ତ ଜାଣିଥିବେ, ମହାରାଜ ଖାଲି ଅଭିନୟ କରବାର ଲୋକ ନୁହେଁ, ସେ ଗୋଟେ ପ୍ରବଚକ, ଗୋଟେ ସମାଜସେବୀ। ତ ଯେନ୍ ପ୍ରବଚକର ମନଟେ ଅଛେ, ସମାଜସେବୀର ମନଟେ ଅଛେ, ଗୋଟେ ବାପ ପୁଅର ମନଟେ ଅଛେ, ଗୋଟେ ସ୍ୱାମୀର ମନଟେ ଅଛେ, ଗୋଟେ ବାପ ମା ଘରେ ଛାଡ଼ିକି ଆସନ୍ ତାକର ମନ ଯେନ୍ ଅଛେ, ହେ ମନର କଥା ଟିକେ ବୁଝମା। ତ ଆସୁନ୍, ଭେଡ଼େନ ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ ସ୍ୱାଗତର ଜୁହାର। ଆସୁନ୍ ଭେଟମା କଳାକାର ଜଗଦାନନ୍ଦ ମିଶ୍ର। ଆମେ ଆପଣଙ୍କୁ ଆଜି ଭେଟୁଛୁ ବେଶ ଥିବା ରାବଣ ଆଉ ମନ ଥିବା ଜଗଦାନନ୍ଦ ମିଶ୍ର। ତ ଆମେ ଚାହୁଁଛୁ ଆଜ୍ଞା, ଆମେ ପୁରା ଆପଣଙ୍କୁ ଆପଣଙ୍କର ସାଙ୍ଗେ ଦର୍ଶକମାନଙ୍କୁ ନେଇଯିମୁ ବ୍ୟକ୍ତିଗତ ଜଗଦାନନ୍ଦ ମିଶ୍ର ନାଁ। ତ ଆପଣଙ୍କର ଜୀବନଟା କାଣା ଜାଣବାର ଲାଗି ଚାହୁଁଛୁ ଆଜ୍ଞା?
ସାଧାରଣ ଗୋଟେ ମନୁଷ୍ୟ ଯେନ୍ତା ଜିଇବାର କଥା, ମୁଇଁ ହେନ୍ତା ଗୋଟେ ମନୁଷ୍ୟ, ଆଉ ମୁଇଁ ବି ଗୋଟେ ସାମାଜିକ ପ୍ରାଣୀ ଏ, ଅନ୍ୟ ମଣିଷ ଭଳିଆ।
ହେଲେ ସାମାଜିକ ଯଦି ବି ପ୍ରାଣୀ ଆନ୍ ଆପଣ, ଯେତେବେଳେ ଆପଣଙ୍କର ଦୁଇଟା ମୁଦ୍ରା ଅଛି ଆଜ୍ଞା, ଗୋଟେ ଅଭିନୟ ଆର୍ ଗୋଟେ ସାଧାରଣ ଜୀବନ। କିନ୍ତୁ ଆପଣଙ୍କୁ ଦେଖିଲେ ଏନ୍ତା ଲାଗ୍ସି ଯେ ଆପଣଙ୍କର ସାଧାରଣ ଜୀବନ ଭିତରେ ବି ଗୋଟେ ଅଭିନୟର ଛାପଟେ ଆପଣ ରଖୁଛନ୍ ସଦାବେଳେ, ଯେନ୍ତା ଠାନିଟା ମହାରାଜ, କଥାଟା ବହୁତ ସରଳ। ତ ଏଇଟା କେମିତି କରି ମ୍ୟାଚ୍ କରସି ସାର୍?
ଆମେ ଅଭିନୟ ବୋଇଲେ ତ ପହଲା ଆର୍ଟିଫିସିଆଲ। ଆମେ ଯଦି ଅଭିନୟକେ ବାସ୍ତବ ଜୀବନରେ ଆମେ ପ୍ରତିଫଳିତ କରିନେମା, ତାହେଲେ ହୁଏତ ଭଲ ଅଭିନେତା ନୁହେଁ ସେ ବା ଭଲ ବ୍ୟକ୍ତି ମାନେ ବ୍ୟକ୍ତିତ୍ୱ ନୁହେଁ ସେ, ଯେନ୍ଟା ହଉ ଗୋଟିଏ।
ସାର୍।
ତ ଆମେ ଦୁହିଟା ଦୁହି ଜାଗାରେ ଯଦି ନିଖୁଣ କରିପାରିଲା ବେଲେ କାନ ଭଲ ମନୁଷ୍ୟଟେ ବି ହେଲା ଆର୍ ଭଲ କଳାକାରଟେ ବି ହେଇପାରିଲା।
ଆଜ୍ଞା।
ଆଉ ଯଦି ଆମେ ଭଲ ମନୁଷ୍ୟ ବଲମା ଆଉ ଅଭିନୟ ସମୟକେ ବି ଯଦି ଆମେ ନର୍ମାଲି ଲୋକଙ୍କର ସାଙ୍ଗେ ବ୍ୟବହାରରେ ଆସମା, ତାହେଲେ ଅଭିନୟ ବି ଫେଲ୍ ହେଲା।
ତ ଆମେ ଯେତେବେଳେ ଆପଣ ଅଭିନୟ କରସୁଁ, ଆପଣଙ୍କର ଅଭିନୟକେ ଯେତେବେଳେ ଦର୍ଶକ ଦେଖସନ୍, ଆମେମାନେ ଦେଖସୁଁ, ଏତେ କ୍ରୂରତା ବଢ଼ିଥିସି ଯେନ୍ତାକି ଆପଣଙ୍କୁ ଦେଖିଲେ ଡର ଲାଗ୍ସି। କିନ୍ତୁ ସାଜ ଉତରେଇ ନେଲା ପରେ ଆପଣଙ୍କର ଗୋଟେ ମାନେ ଯେନ୍ତା ନଡ଼ିଆ ଫଟେଇ ନେଲା ପରେ ଭିତରେ ଗୋଟେ କଲ୍ ସସ୍ଟେ ବାହାରସି, ଆପଣଙ୍କୁ ସାଦା ଦେଖିଲେ ଏତେ ସାଦା ସିଧା ସିମ୍ପଲ୍, ମାନେ ଏତେ କେମିତି ମେଣ୍ଟେନ୍ କରସନ୍ ସାର୍?
ଦେଖୁନ୍, ସାଧାରଣ ମୁଇଁ ତ ଗୋଟେ ଜଗଦାନନ୍ଦ ମିଶ୍ର, ସାମାନ୍ୟ ଗୋଟେ ଅଖ୍ୟାତ ପଲ୍ଲୀ ଦେଇ ଗାଁ, ଆମର ଗାଁ।
ଆଜ୍ଞା।
ବରଗଡ଼ ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରିଆ ଭଡ଼ଲି ଛକୁ।
ସାର୍।
ବାପା ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ମିଶ୍ର, ମା ତିଲୋତ୍ତମା ଦେବୀ, ଦୁଇ ଜଣ ନାଇନ ବର୍ତ୍ତମାନ, ଲୀଳା ସାରିକିରି ଗଲେନ।
ଆଜ୍ଞା।
ଆଉ ତାକର ଅବଦାନ
ସାର୍।
ଯେ ମୋର ବାପା ଜଣେ ପୁରାଣ ଗଛ ଥିଲେ।
ଆଜ୍ଞା।
ପୁରାଣ ଗଛ କହିଲେ ଅତୃପ୍ତି ନାଇଁ ହୁଏ।
ସାର୍।
ମାନେ ବହୁତ ଜ୍ଞାନର ଅଧିକାରୀ ଥିଲେ ପୁରାଣ ଉପରେ, ଯାହାର ପ୍ରତିଫଳିତ ହେଇଛି ମୋର, ଯେନ୍ଟାକି ନେଇକିରି ମୁଇଁ ଇହାଦେ ପ୍ରବଚନ ବି କରି ଯାଉଛେଁ ଅନ୍ୟ ସମୟରେ ବିଭିନ୍ନ ଜାଗାକେ ପୁରାଣ କଥାବସ୍ତୁ ଉପରେ ଲୋକଙ୍କୁ।
ନିଶ୍ଚୟ। ତ କଳାର ଗୁରୁ ଆପଣ କାହାକେ ମାନସନ୍?
କଳାର ଗୁରୁ ତ ସର୍ବପ୍ରଥମେ ଏଇ କଳାକାର ଲାଇନ୍କେ ମୁଇଁ ମାନେ 84 ନା 85 ସାଲରେ ପହେଲା ଆସିଲି।
ଆଜ୍ଞା।
ପହେଲା ରଙ୍ଗ ମାଖିଲୁ, ଗାଁ ଡ୍ରାମାନୁ ଆରମ୍ଭ ହେଲା।
ଆଜ୍ଞା।
ଗାଁରେ ଆମର ଖଳନାୟକ ଯିଏ କୌଣସି କାରଣବଶତଃ ନାଇଁ ବାହାରେ ବୋଇଲେ ମୋତେ ପାର୍ଶ୍ୱ ଚରିତ୍ରଟେ ଦେଇଥିଲେ, ଛୋଟିଆ ରୋଲ୍ଟେ, ନାଇଁ ପାରେ ବୋଲି।
ସାର୍। ଆଜ୍ଞା।
ତାର ମୁଇଁ ଆମର ବଡ଼ ଭାଇମାନଙ୍କୁ କହିଲି, ମୋତେ ହେ ବୁଲିଆ ଆମର ଗୋଟେ ଖଳନାୟକ ପାଲଟି ଗଲେ।
ସାର୍।
10-15ଟା ଡ୍ରାମା ଆମେ କରିଛୁ, ଆଉ ଯେମିତିକି
ତ ଆପଣ କହିବାର ଲାଗି ଚାହୁଁଛନ୍ତି ଛୋଟ ଖଳନାୟକରୁ ଆଜ ବିସ୍ଫୋର ଖଳନାୟକ।
ବିଶ୍ୱର ଖଳନାୟକ ପାଲଟି ଯାଇଛି। ଆଉ ମୋରି ପାର୍ଟିକୁଲାର ଧନୁଯାତ୍ରା ଲାଇନ୍ରେ ବା ଏଇ ଯାତ୍ରା ଲାଇନ୍ରେ ଡେଭଲପ୍ ହେଲା ସ୍ୱର୍ଗତ ବୁଦ୍ଧଦେବ ମାଷ୍ଟରଙ୍କର ସାଙ୍ଗେ ମିଶିଲି।
ବୁଧ ମାଷ୍ଟରଙ୍କ।
ଆଜ୍ଞା, ସେ ମୋର ଶିକ୍ଷାଗୁରୁ ବି। ଜଜ୍ ହାଇସ୍କୁଲରେ ମୁଇଁ ଆଜ୍ଞାଙ୍କଠୁ ପଢ଼ିଛେଁ, ବରଗଡ଼ ଜଜ୍ ହାଇସ୍କୁଲରେ। ଆଉ ଏ ବରଗଡ଼ ଧନୁଯାତ୍ରାରେ ମୁଇଁ ଯେତେବେଳେ ଅଭିନୟ କଲି, ମୋତେ ତାକର ପାଖେ ମିଶବାର୍ ଲାଗି ବହୁତ ଟାଇମ୍ ମିଳିଗଲା। ଦୀର୍ଘ 12 ବର୍ଷ ମୁଇଁ ତାକର ସାଙ୍ଗେ ଯେନ୍ ମିଶିଗଲି, ମୋର ଡାୟଲଗ୍ ଡେଲିଭରିଟା ବଢ଼ିଗଲା ଆଉ ଡାୟଲଗ୍ କ୍ରିଏଟ୍ କରବାର କଳାଟା ମୁଇଁ ପାଇଗଲି ଆଜ୍ଞାଙ୍କଠୁ, ଯେନ୍ଟାକି ମୋତେ ଇହାଦେ ସେ ତାକର ସେ ଟ୍ରିକ୍କେ ମୁଇଁ ଭଞ୍ଜାଇକିରି ଚଲୁଛେଁ ବୋଇଲେ ଚଲବା।
ଆଜ୍ଞା ସାର୍। ସାର୍। ଆଜ୍ଞା ସାର୍। ଆଜ୍ଞା। ତ ଆଉ ଗୋଟେ ଜିନିଷ ମୁଁ ଜାଣିବାର ଲାଗି ଚାହୁଁଛୁ, ଆପଣ ବି ଗୋଟେ ସୁନ୍ଦର ପରିବାର ଅଛି, ପୁଅ ଝି, ନିଜର ସ୍ତ୍ରୀ ଅଛନ୍।
ନିଶ୍ଚୟ
ତ ନିଜର ସ୍ତ୍ରୀ ଆପଣଙ୍କୁ କେତେ ସପୋର୍ଟ କରସନ୍? କାହିଁକି ରାତ ରାତ ଆପଣ ନାଇଁ ରହିବାର, ସାରା ଓଡ଼ିଶାରେ ବୁଲିକିରି କାମ କରୁଛନ୍, ତ ଆପଣଙ୍କୁ କେତେ ଗ୍ରହଣ କରସନ୍?
ବହୁତ ଗ୍ରହଣ କରସନ୍। ଆଉ ସହଧର୍ମିଣୀ କିଏ? ଯିଏ ସ୍ୱାମୀଙ୍କର ସହ ପ୍ରତ୍ୟେକ କ୍ଷେତ୍ରରେ ଜଡ଼ିତ ହେଇକିରି ରହିବେ, ସ୍ୱାମୀଙ୍କୁ ସବୁବେଳେ ଏନକରେଜ କରୁଥିବେ, ସେ ହେଉଛନ୍ ସହଧର୍ମିଣୀ। ନାରୀର ତ ଅନେକ ରୂପ ଅଛି।
ନିଶ୍ଚୟ।
ଆଉ ନାରୀ ସମସ୍ତେ ହେଇପାରିବେ, କିନ୍ତୁ ଧର୍ମପତ୍ନୀ ବା ଆମେ ସହଧର୍ମିଣୀ ସମସ୍ତେ ନାଇଁ ହେଇପାରନ୍।
ଆଜ୍ଞା। ନାଇଁ।
କାରଣ ସ୍ୱାମୀର ମନ ଜାନିକିରି ଯେନ୍ ସ୍ତ୍ରୀ ଚଲୁଛେ, ସେ ହୁଏତ ଧର୍ମପତ୍ନୀ ହେଇପାରେ।
ସାର୍।
ଆପଣ ମନ୍ଦୋଦରୀ ଗୋଟେ ଧର୍ମପତ୍ନୀ ଆଖ୍ୟା ପାଇଥିଲା ରାବଣର।
ସାର୍। ସାର୍।
ରାବଣ ଖଳନାୟକ ହେ, କିନ୍ତୁ ଧର୍ମପତ୍ନୀର ଆଖ୍ୟା ପାଇଲା ମନ୍ଦୋଦରୀ। କାଁ କରି ସଦା ସର୍ବଦା ମନ୍ଦୋଦରୀ ଚେଷ୍ଟା କରୁଥିଲା ରାବଣକେ ସତ୍ମାର୍ଗକେ ଆନବାର ଲାଗି।
ଆଜ୍ଞା।
ସେଥିର୍ଲାଗି ସେ ମାନେ ଖରାପ ପରିବେଶରେ ଥାଇକରି ବି ମାନେ ଆଜି ପୂଜନୀୟ ହେଇପାରିছে ମନ୍ଦୋଦରୀ।
ଭଲ ଜିନିଷଟା ପୂଜନୀୟ ହେଇପାରିছে ସାର୍। ତ ଆଉ ଗୋଟେ ଜିନିଷ କହିମି ସାର୍, ଯେତେବେଳେ ଆପଣଙ୍କର ବୋଧହୁଏ ଆପଣଙ୍କୁ ଦେଖିଲା ବେଲେ ଅନୁମାନ ହେଉଛି ଆପଣଙ୍କର ପୁଅ ଝିଅମାନେ ବି ବଡ଼ ବଡ଼ ହେବେନ, ତ ଯେତେବେଳେ ଆପଣଙ୍କର ଅଭିନୟ ଦେଖସନ୍, ଆପଣଙ୍କର ବାହା ବାହା ଶୁଣସନ୍, ପିଲାମାନଙ୍କର ମନ କେନ୍ତା ହେସି ଆଜ୍ଞା?
ହଁ, ସମସ୍ତଙ୍କୁ ଖୁସି ଲାଗ୍ବା ନିଶ୍ଚୟ।
ସାର୍।
ପରିବାରର ସମସ୍ତେ ଉତ୍ସାହିତ, କାରଣ ଯେତେବେଳେ ପରିବାର ସଦସ୍ୟ ବା ଆତ୍ମୀୟ ସ୍ୱଜନ କାହାର ଗୋଟେ ଆମେ ପ୍ରଶଂସା ଶୁଣିବେ, ପରିବାର ନିଶ୍ଚୟ ଉତ୍ସାହିତ ହେବେ, ସ୍ୱାଭାବିକ କଥା।
ସାର୍। ସାର୍।
କାରଣ ଆମର ଯେନ୍ କର୍ଣ୍ଣେନ୍ଦ୍ରିୟ ଗୋଟେ ଅଛି, କର୍ଣ୍ଣଟା ଗୋଟେ ସ୍ମରଣେନ୍ଦ୍ରିୟ ଯେନ୍ଟା ଆମେ କହୁଛୁଁ, ଇଏ ସବୁବେଳେ ଚାହୁଁଛେ ପ୍ରଶଂସା ଶୁଣବାର୍ ଲାଗି।
ସାର୍, ନିଶ୍ଚୟ, ହଁ, ଶ୍ରବଣେନ୍ଦ୍ରିୟ ଯେନ୍ଟା। ସାର୍।
ଆମେ କିହେ ଗାଲି ବା କଟୁ ଭାଷା ଶୁଣବାର୍କେ ନାଇଁ ଚାହେଁବାର୍।
ନାଇଁ ଚାହେଁବା ସାର୍।
ତ ହେନ୍ତା ଆମର୍ ପରିବାର ଲୋକ ବି ସେଠି ବିଚ୍ୟୁତ ହେବେ କେନ୍ତା କରି ମୋର୍ ପ୍ରଶଂସାଟେ କି କେନ୍ ପେପରରେ ବାହାରିଲା କି ଟିଭିରେ ବାହାରିଲା କି ଆର୍ କେନ ଯଦି ପ୍ରଶଂସା ଶୁଣବେ, ତାହାକୁ ନିଶ୍ଚୟ ଅନ୍ୟ ଲୋକଙ୍କର ଅପେକ୍ଷା ଦ୍ୱିଗୁଣ ଆନନ୍ଦ ଲାଗ୍ସି, ଆଉ ଯେନ୍ଟାକି ମୋତେ ପ୍ରେରଣା ଯୋଗାସି।
ହଁ। ଆମେ ଯେନ୍ଟା ନାଇଁ କହିବାର୍ ଲାଗି ଚାହୁଁଥାଉ, ସେଟା କହିବାର୍ ଲାଗି ଗୋଟେ ବାଧ୍ୟ ହଉଛେ ଯେ ଆମେ ଯେତେବେଳେ ଇଣ୍ଟରଭ୍ୟୁ ଚାଲିଛେ, ବହୁତ ଭାଇମାନେ ଅଛନ୍, ଜଣେ ବୟୋବୃଦ୍ଧ ମାନେ ଆପଣଙ୍କୁ ଆସିଲା, ପାଦ ସ୍ପର୍ଶ କଲା, ଇଟା କଲା, ତ ଆପଣ କେତେ ଅନୁଭବ କରସନ୍ କି ଇଟା କେନ୍ ଜନ୍ମର ଫଳ ତାର ଆପଣଙ୍କୁ ଅନୁଭବ ହେସି ଆଜ୍ଞା?
ସେଟା ପୂର୍ବ ଜନ୍ମର ସୁକୃତ ହେ, ମା ବାପାଙ୍କର ଆଶୀର୍ବାଦ ହେ, ବାବାଙ୍କର ସିଦ୍ଧେଶ୍ୱର ବାବାଙ୍କର ଆଶୀର୍ବାଦ ହେ ଯେ ଆଜି ଆପଣ ପ୍ରତ୍ୟକ୍ଷ ଦେଖିପାରୁଥିବେ ଯେ ମୁଇଁ ନର୍ମାଲି ଟାଇମ୍କେ ସକାଳୁ ଗାଧି ପାଧି କରି ମନ୍ଦିରକେ ଦର୍ଶନ କରି ଗଲା ବେଲକେ କମ୍ ସେ କମ୍ 300 ଲୋକ ଜୁହାର କରୁଛନ୍।
ନିଶ୍ଚୟ।
ଆର୍ ସେଟା ଖାଲି ଯେ ଛୁଆମାନେ କରିବେ ଏଇ କଥା ନୁହେଁ, ସେ ଛୁଆନୁ ବୁଢ଼ା ତକ ଏଣ୍ଟାର ସମସ୍ତେ ଭେଡ଼େନବାସୀ।
ତ ଏଇ ଯେନ୍ ଆପଣ ନମସ୍ୟ, ଆପଣ ଜଗଦାନନ୍ଦ ମିଶ୍ର ହିସାବରେ ନମସ୍ୟ ଚାହେଁସନ୍ ନା ଦଶାନନ୍ ହିସାବରେ ନମସ୍ୟ ଚାହେଁସନ୍ ସାର୍?
ମୁଇଁ ଚାହେଁସି ସବୁବେଳେ ମୋର୍ ବ୍ୟକ୍ତିତ୍ୱକେ ନେଇକରି, କିନ୍ତୁ ମୁକୁଟ ପିନ୍ଧିଲା ପରେ ମୁଇଁ ଯେତେବେଲେ ରାବଣ ମେକଅପ୍ ହେଇକିରି ବାହାରି ପଡ଼୍ସି, ମୁଇଁ ସେତେବେଲେ ଜଗଦା ମିଶ୍ର ହେଇସି ଆଜ୍ଞା।
ସାର୍। ନିଶ୍ଚୟ।
ସେତେବେଲେ ମୋର୍ ବାପା, ହଁ, କଂସ ରାବଣ ବେଲେ ରାବଣ, ସେତେବେଲେ ସ୍ୱୟଂ ମୋର୍ ବାପା ବି ଯଦି ଆସିକିରି ମୋର୍ ସାମ୍ନାରେ ଠିଆ ହେଇଛନ୍ କେତେ ଥର, ଯେନ୍ଟାକି ମୁଇଁ ନାଇଁ ଚିହ୍ନି।
ଆପଣ ଯେନ୍ ଅଭିନୟ କରିଛନ୍, ଯଦି କଂସ ବେଲେ କଂସ, ରାବଣ ବେଲେ ରାବଣ। ଆଉ ଗୋଟେ ଜିନିଷ ମୁଁ କହିବାର ଲାଗି ଚାହୁଁଛି ସାର୍, ଯେତେବେଳେ ଆଜି ଗୋଟେ ଟ୍ରେଣ୍ଡ ଚାଲିଛି ଯେ ବିଶ୍ୱମଞ୍ଚରେ ଅଭିନୟ କରବାର ଲାଗି ତାର ଗୋଟେ ବହୁତ ରେସ୍ ଚାଲିଛି, ବହୁତ ଦୌଡ଼ଟେ ଅଛି, କିନ୍ତୁ ଆମେ ଦେଖିଛୁ ଆପଣ ମଞ୍ଚରେ ଅଭିନୟ କଲା ପରେ ବି ଯେନ୍ ମୁଖ୍ୟ ନାୟକ ହିସାବରେ ଅଭିନୟ କରବାର ଲାଗି ଚାହୁଁଛନ୍, ସେ ଦୌଡ଼ରେ ନାଇଁ ଥାଇକିରି ବି ବିଶ୍ୱମଞ୍ଚ ସ୍ତରୀୟ କଳାକାର ଆପଣଙ୍କୁ ବହୁତ ଶିଖବାର ଲାଗି ଯାଉଛନ୍, ତାର ରହସ୍ୟ କାଣା?
ଇ ବର୍ଷ ବି, ଅନ୍ୟ ବର୍ଷ କାହିଁକି, ଇ ବର୍ଷ ବି ମୋତେ ଅନେକ କଳାକାର ଫୋନ୍ କରିଛନ୍ ଯେ ଅମକା ବିଷୟ କେନ୍ତା ହେବା ଆଜ୍ଞା, କାରଣ ସେମାନେ ଭାବସନ୍ ଯେ ଏଇ ପୁରାଣ ଜ୍ଞାନ ତାର ଅଛି ବୋଧେ ବୋଲିକିରି, ଅଛି କି ନାଇଁ ମୁଇଁ ନାଇଁ ଜାନି, କିନ୍ତୁ ସେମାନେ ଭାବସନ୍ ଆଉ ମୋତେ ଫୋନ୍ କରସନ୍।
ଆଜ୍ଞା। ନିଶ୍ଚୟ ସାର୍।
ଆଉ ଏନି ମୁମେଣ୍ଟରେ ମୁଇଁ ଯେନ୍ଟା ଜାଣିଥିସି ମୁଇଁ ସେୟାର କରସି। ମୁଇଁ କୌଣସି କଳାକାରକେ ଆଜକେ ଘୃଣା ନାଇଁ କରେ, ଆଗକେ ବି କୌଣସି କଳାକାରକେ ମୁଇଁ ଘୃଣା ନାଇଁ କରେ, କାରଣ କଳାକାରର ମନଟା କାଣା ମୁଇଁ ଭଲ କରି ଜାଣିଛେ। ମୁଇଁ ବି ଟାଇମ୍ ଥିଲା ଯେ ରଙ୍ଗ ଟିକେ ମାଖବାର୍ ଲାଗି ଉଦ୍ଗୁରେଇ ଆଣୁଥିଲା ମନଟା ମାଖଟିଙ୍ଗା ବୋଲିକିରି, ତ ଗୋଟେ କଳାକାର ଅନୁଭବ କରିପାରସି କଳାକାରର ମନଟା କାଣା।
ସାର୍। ସାର୍।
ହେଥିଲାଗି ମୁଇଁ ସବୁବେଳେ ଛୋଟ କଳାକାରକେ, ନୂଆ କଳାକାରକେ ପ୍ରଶ୍ରୟ ଦେସି ଏବଂ ସମସ୍ତେ ଆଗକେ ବଢ଼ୁନ୍, ନାଁ କମଉନ୍, କଳାର ବିକାଶ ହଉ, ଏଇଟା ମୋର ଉଦ୍ଦେଶ୍ୟ।
ସାର୍। ତ ଶେଷେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିକିରି ଆପଣଙ୍କୁ ରହିମି। ତ ମୁଇଁ ଗୋଟେ ଜିନିଷ ଜାଣିଛି, ଆଗାମୀ ପିଢ଼ିର ଯେନ୍ କଳାକାର ଆସୁଛନ୍, ହୁଏତ କଳାକେ କେତେ ଅପନଉଛନ୍ ମୁଁ ନାଇଁ ଜାନି, କିନ୍ତୁ ପବ୍ଲିସିଟି ନେବାର ଲାଗି ଆଗେ ଅଛନ୍ ସାର୍। କିନ୍ତୁ ଯେତେବେଳେ ପବ୍ଲିସିଟି ଆପଣଙ୍କର ପଛେ ବୁଲୁଛି, ଆପଣଙ୍କର ପାଖେ କଳା ଅଛି, କିନ୍ତୁ ପବ୍ଲିସିଟି ପାଖେ ବୁଲୁଛନ୍ କଳାକାର ମାନେ, ଏଟାର ଭିତରେ ପାର୍ଥକ୍ୟ ଯେନ୍ ଅଛି, ଏଇଟା କାଣା ଆପଣ ଜଣା?
ବହୁତ ପାର୍ଥକ୍ୟ ଆଜ୍ଞା, କେତନି ଆକାଶ ପାତାଳ ଫରକ ହେ। ଲୋକ ମୁଇଁ ଯଦି କହେମି ମତେ ମୁଡ଼ିଆ ମାରରେ ବୋଲିକି ଯଦି ଇନ ବାହାରମି ବେଲେ କେତେ ଲୋକ ମତେ ମୁଡ଼ିଆ ମାରବେ, ହୁଏତ ମୋର୍ ସାମ୍ନାରେ ଖରାପ ନାଇଁ ଭାବବା ବୋଲି ଜୁହାର ଟିକେ କରିନେବେ।
ଆଜ୍ଞା।
କିନ୍ତୁ ଆଜ୍ ସ୍ୱତଃପ୍ରବୃତ୍ତ ଯେନ୍ ମତେ ସମ୍ମାନ ଜଣାଉଛନ୍, ଖାଲି ଆଜ୍ ଯାତ୍ରା ଚଲୁଛେ ଏ କଥା ନୁହେଁ ସେ ଆଜ୍ଞା, ଭେରାଣୀ ମାଟିକେ ଧନ୍ୟବାଦ ହେ ଯେ ମୁଇଁ ଯେଭେ ବି ଭେଡ଼େନକେ ଆସି, 5ଟା ବେପାରୀ ଦୁକାନ ବନ୍ଦ କରିକିରି ମୋର୍ ନିକେ ଭେଟ ପଡ଼ି ଆଏସନ୍ ଆଜ୍ଞା। ଦୁକାନ ଛାଡ଼ିକିରି, ବନ୍ଦ ତ ନାଇଁ, କାଉଣ୍ଟର ଛାଡ଼ିକିରି ପଳେଇ ଆଏସନ୍ ଆଉ ମହାରାଜ ଆଇଛନ୍ ରେ ବୋଲିକିରି ଯେନ୍ ସମ୍ମାନଟା ଭେଡ଼େନ ମାଟିନୁ, ନମସ୍ୟ ଭେଡ଼େନ ମାଟି ମୋର୍ ଲାଗି ପରମ ସୌଭାଗ୍ୟ ଆଏ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ସାର୍,
ତ ଠିକ୍ ସେନ୍ତା ପବ୍ଲିସିଟି ବି ଗୋଟେ ଜିନିଷ ଆଏ। ଆମେ ଯଦି ଉପଯୁକ୍ତ କର୍ମ କର୍ମା, ପବ୍ଲିସିଟି ଆମର୍ ପଛାଡ଼େ ନରଦିବା ଆଜ୍ଞା। ଆଉ ଆମେ ମୋର୍ ପ୍ରଶଂସା କର, ମତେ ବଡ଼ ବୋଲ, ମତେ ଇଏ କର ବୋଲିକିରି ବୋଲେ ସେଟା ଆର୍ଟିଫିସିଆଲ ହେଇଗଲା ଆଜ୍ଞା, କେତେ ଦିନ ଚଲବା? ସତ୍ୟ ତ ସତ୍ୟ ହେ ନି।
ନିଶ୍ଚୟ ସାର୍, ନିଶ୍ଚୟ। ତ ଆଉ ସାର୍, ଏତେବେଳେ ଯେତେବେଳେ ଆପଣ ଏ କିଛି ବି ଅଭିନୟ କରୁଛନ୍, କଂସ କରୁନ୍ କି ରାବଣ କରୁନ୍ କି ଆଉ ବହୁତ ଚରିତ୍ରରେ, କମ୍ ସେ କମ୍ ସାରା ଓଡ଼ିଶାରେ ଆପଣ ଅଭିନୟ କରୁଛନ୍, ତ ଏତେ ସଂଳାପ, ଏତେ ଡାଇଲଗ ମୁଖସ୍ଥ କେନ୍ତା କରସନ୍ କି ସବୁ ଚରିତ୍ରରେ ଘାଏ ଘାଏ ଆପଣ ବାହାରି ପାରସନ୍
ସେଟା ହେଉଛି ସବୁଠୁ ବଡ଼ କଥା।
ସାର୍?
ସମସ୍ତେ କହେସନ୍ ହେ କଥା, ବା ଅନ୍ୟାନ୍ୟ କଳାକାରମାନେ ବି କରୁଛନ୍, ଏ କଥା ନୁହେଁ, କରୁଛନ୍, ବହୁତ କଳାକାର ଅଛନ୍ କରୁଛନ୍। ଆଉ ବହୁତ କଳାକାର ଅଛନ୍ ଯେନ୍ମାନେ କି ସୁଯୋଗ ପାଇଛନ୍ ବୋଲି ମୁକୁଟ ପିନ୍ଧିକିରି ବି ଅଭିନୟ କରୁଛନ୍।
ଆଜ୍ଞା ସାର୍।
ମୁଇଁ ନିନ୍ଦା ନାଇଁ କରବାର୍, କିନ୍ତୁ ସାଧନ ଦରକାର। ସାଧନଟା ଏଇଟା ହେଲା, ଆମେ ସ୍ଥାନ କାଳ ପାତ୍ର ଦେଖିକିରି ଡାୟଲଗ୍ କ୍ରିଏଟ୍ କରବାର୍ ଯେନ୍ ଟେକ୍ନିକ୍ଟା, ସେଟା ହଉଛେ କଳାକାର। କାରଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ କଥାଟା କହିବାକୁ ଯେନ୍ଟାକି ଆମର ମୁକ୍ତ ରଙ୍ଗମଞ୍ଚରେ ସ୍କ୍ରିପ୍ଟ ଆସେ, ଆପଣ ଲକ୍ଷ୍ୟ କରିପାରୁଥିବେ, ସ୍କ୍ରିପ୍ଟ ନାଇନ କେତେବେଳେ କାଣା କହେମୁ ଆମେ ବି ନାଇଁ ଜାଣିଥାଉ।
ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କଥାଟା ଆପଣ କହିବା ଲାଗି ଚାହୁଁଛନ୍ତି ସାର୍? ସାର୍, ହଁ, ନିଶ୍ଚୟ ଆଜ୍ଞା, ହଁ ସାର୍, ସାର୍,
ଆଉ ଯେନ୍ କଳାକାରଟା ଆମେ ବି ନାଇଁ ଜାଣିଥାଉ ବୋଲିକିରି ଅଭିନୟ ନିଖୁଣ କରିପାରିଲା, ଜାଣିବେ ସେ ଗୋଟେ ପାତ୍ର କଳାକାର।
ମାନେ ମୁକ୍ତାକାଶ ରଙ୍ଗମଞ୍ଚର ପ୍ରକୃତ ଜିନିଷଟାକେ ଆପଣ ନିଭଉଛନ୍ ତାମାନେ।
ନିଭଉଛୁ, ଚେଷ୍ଟା କରୁଛୁ, ନିଭଉଛୁ ବୋଲି ତ ନା କୁହାଯାଇପାରେ।
ନିଶ୍ଚୟ ନିଶ୍ଚୟ। ନାଇଁ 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 ନାଇଁ, ଆପଣ ଜଣେ, ମୁଁ ନିଭଉଛୁ ଶବ୍ଦର ଅର୍ଥ କହିବାର, ଆପଣ ଜଣେ ନିଖୁଣ କଳାକାର ଆଜ୍ଞା। ପ୍ରକୃତରେ ଏ ଅଞ୍ଚଳ କହେସି, ଆମେ ଆପଣଙ୍କୁ ଯେତେବେଳେ ସାକ୍ଷାତକାର ନେଉଛୁ ବହୁତ ସମୟରେ, କି ଆମେ ଯେତେବେଳେ ଖବର କରୁଛୁ, କିଛି ମାଧ୍ୟମ ଗଣମାଧ୍ୟମର ଆସିକିରି ଆପଣଙ୍କର ଯେତେବେଳେ ସାମ୍ନାରେ ଆମେ ଖବର କରୁଛୁ, ଆମେ ନିଜେ ଅନୁଭବ କରିପାରସୁଁ ଆପଣଙ୍କର ଅଭିନୟର ନିପୁଣତା, ଆପଣଙ୍କର ଅଭିନୟର ଜୀବନ୍ତକାରିତା, କି ଆପଣ ଅଭିନୟକେ କେତେ ଜୀବନ୍ତ କରିପାରସନ୍ ଆର୍ ବାସ୍ତବିକ ଜିନିଷଟାକେ କେତେ ଉପସ୍ଥାପନା କରିକି ତାକେ ଜୀବନ୍ତ କରାସନ୍। ଏଇଟା ତ ସାରା ଦୁନିଆ ଜାଣିଛେ, କେବଳ ଆମେ ନାଇଁ ଜାନି। ଆଜି ଆପଣ ଭେଡ଼େନ ଟିଭିକେ ସାକ୍ଷାତକାର ଦେଇଥିବାର ଲାଗି ଆଉ ଟିକେ ଟିକେ କଥା କହିକିରି ବହୁତ କଥା କହିଥିବା ଲାଗି, କଳାର ଗୋଟେ ବିରାଟ ମଠିଆଟେ ଫାଡ଼ିଥିବା ଲାଗି ଭେଡ଼େନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ, ଜୁହାର। ଏନ୍ତା ଅଭିନୟ କରୁଥାଉନ୍, ଆପଣଙ୍କର ଅଭିନୟ ଜୀବନ ଆଗକେ ଆଗକେ ଏନ୍ତା ବଢ଼ୁଥାଉ, ଆପଣ ଲୋକଙ୍କୁ ଅଭିନୟର ସ୍ୱାଦ ଚଖଉଥାଉନ୍। ଜୁହାର।
ବହୁତ ବହୁତ ଧନ୍ୟବାଦ ଭେଡ଼େନ ଟିଭିକେ। ଭେଡ଼େନ ଟିଭି ପପୁଲାର ହଉ ଏବଂ ନାଁ କରା ଗୋଟେ ଚ୍ୟାନେଲ୍ ହଉ, ଏଇଟା ମୋର ଶୁଭକାମନା।
ମହାରାଜ ଦଶାନନଙ୍କର, ମହାରାଜ ଦଶାନନଙ୍କର, ମହାରାଜ ଦଶାନନଙ୍କର।